ଇଞ୍ଜେକ୍ସନ୍ ଖାଇକି ଆସିଲା, ଝୁଲେଇ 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 ମୋତେ ଘରଟେ ଯାରା ବୁଲାଅ ନଚେତ୍ କାନ୍ଦ ଷ୍ଟାର୍ଟ କରୁଛି।
ଆମର ଗେଲି ବ୍ରେଡ୍ ଖାଉଛି, ବ୍ରେଡ୍।
ତ ଏଇଠି ଦେଖନ୍ତୁ ଆମର ମଟନ୍ ତା ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ପଛରେ ଦେଖୁଛି ସୋନାଲି ସାୟୁ। ମେକଅପ୍ ଭିଡ଼ିଓ ସରିଲା। ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ମେକଅପ୍ ସରିଲା, ତ ମଟନ୍ ବନେଇବି। ସେ ଧରିକି ଏପଟେ କହୁଥିଲି ନା, ସେ ଧରିବ ନଚେତ୍ ମମି ଧରିବେ। ସେ ପିଆଜ କାଟି ନେଇଛି ସୋନାଲି, ପିଆଜ ଟମାଟୋ କଟ୍ କରି ନେଇଛି। ଆଉ ଏଇଟା ବଟା ହବ। ଆଉ ଏଇଠି ବଟିବା ପାଇଁ ରଖିଛି ଦେଖନ୍ତୁ ପିଆଜ, ଏଇଠି ରସୁଣ, ଅଦା। ତ ଆକୁ ବ୍ଲେଣ୍ଡ କରିବି। ଏ ସମୟ 7ଟା ହେଇଥିବ, 6:30, 7ଟା। ବାବା ନେଇକି ଆସିଗଲେଣି ନା କେତେବେଳୁ, ତ କହୁଛନ୍ତି ଜଲ୍ଦି ରୋଷେଇ କରେ, ମୁଁ ଖାଇବି, ମୋତେ ଭୋକ ହେଲାଣି। କେବେଠୁ ହେଲା ଆମ ଘରେ ଖାସ କରିକି ସୋନାଲିର ବର୍ଥଡେ ଟାଇମ୍ରେ, ମାନେ ଆଜି 25 ଦିନ 26 ଦିନ ହେଲାଣି ନନଭେଜ୍ ଆସିନି। ତ ପୁରା ପାଗଳ, ପୁରା ନନଭେଜ୍ କେହି ବି ଖାଇନାହାନ୍ତି। ସିନୁ ଖାଇଛି ପୁରା ବୋଧହୁଏ କାଲି ମଟନ୍ ଭାତ, କିନ୍ତୁ ଆମେ କେହି ବି ଖାଇନୁ, ତ ପୁରା ପାଗଳ। ତ ଆଜି ମଟନ୍ ଆସିଛି, ପୁରା ଖାସି ମଟନ୍ଟା। ହେଇଗଲି ଖାସି ମଟନ୍ ଆସିଛି। ତ ମୁଁ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି ଖାସି ମଟନ୍ ତରକାରୀର। ଆଉ କେମିତି ଲାଗିବ ଆପଣମାନଙ୍କୁ କହିବେ। ଖାସି ମଟନ୍ ତରକାରୀ, ଆଳୁ ନାହିଁ, ଆଳୁ ସରିଯାଇଛି, ନଚେତ୍ ପକେଇଥାନ୍ତି ଗୋଟେ ଦୁଇଟା, ଭଲ ଲାଗିଥାନ୍ତା। ଦୁଷ୍ଟୁ ନାହିଁ, ଦୁଷ୍ଟୁ ଯାଇଛି ଘରକୁ, କାଲିକି ଆସିବ କି କ'ଣ। ଆକ୍ଚୁଆଲି କାଲିକି 20 ତାରିଖ, ତ କାଲିକି ମୋ ସାୟୁର ସେକେଣ୍ଡ ଟୀକା, ମାନେ ଟୁ ହାଫ୍ ହେଇଯିବ ତାକୁ। କାଲି ସମାନ ଟୁ ହାଫ୍ ହେଇଯିବ, ମାନେ 2.5 ମାସ ହେଇଯିବ। ତ 2.5 ମାସର ଟୀକାଟା ଲାଗିବ କାଲିକି, ତ କାଲି ନେଇକି ଯିବି। ତ ମୁଁ ଭାବିଲି ଏଇ ଭିଡ଼ିଓଟା ଷ୍ଟାର୍ଟ କରିନେବି, ସେଇଥିରେ ହିଁ ଆଡ଼୍ କରିନେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରୁଛି, ଆଉ କେମିତି ଲାଗିଲା କହିବେ। ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ। ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଆପଣମାନେ ଯଦି ମେକଅପ୍ ଭିଡ଼ିଓ ଦେଖିନାହାନ୍ତି ତ ଦେଖିବେ, ପ୍ରିଭିୟସ୍ ଭିଡ଼ିଓରେ ସୋନାଲି ସାର୍ରେ କେମିତି ଦେଖାଉଥିଲା, ଶାଢ଼ୀରେ କେମିତି ଦେଖାଉଥିଲା କହିବେ। ତ ମେକଅପ୍ ବି ଛଡ଼େଇନି, ଖାଲି ଇୟରିଂ ଯାହା ବାହାର କରିଦେଇଥିଲି ନା, ତ ଆଉ ପିନ୍ଧିନି, କାଲି ପିନ୍ଧିବି। ଓ ଚାଲ, ଏଠି ଦେଖନ୍ତୁ ମୁଁ ତେଲ ନେଇ ନେଲିଣି। ଏବେ ଗୋଟା ମସଲା ଆଡ଼୍ କରିବା, ତେଜପତ୍ର, ଦେନ୍ ଏଇଟା କ'ଣ ଆମର କଳା ମରିଚ। ତ ଏଇଠି ଦେଖିବା ଟିକେ ଗୋଟା ମସଲା ସବୁ ଆଡ଼୍ କରିନେଲି। ପିଆଜ ଆଡ଼୍ କରିନେବା, ଏମିତି ଲମ୍ବାରେ କଟ୍ କରି ରଖା ହେଇଛି। ଆକୁ ଭଲ ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସୋନାଲି ଆସିକି ମୋର ହେଲ୍ପ କରୁଛି ବାଟିବାରେ। ଏଇଠି ଏଇଟା ବାଟି ନେଲା, ଆଉ ତାପରେ ଏବେ ଟମାଟୋ ବାଟୁଛି। ସାୟୁକୁ ଶୁଆଇକି ଆସିଲା, ତ ମୁଁ କହିଲି ଆସି ମୁଁ ଟିକେ ହେଲ୍ପ କରିଦେବୁ, ଜଲ୍ଦି ଜଲ୍ଦି ହେଇଯିବ କାମ। ତ ଏଇଟା ନା ପୁରା ଟାଇଟ୍ ଢକଣଟା, ମାନେ ଏଇଟା ଫାଟି ଯାଇଛି ନା, ସେଥିଲାଗି। ଏଇଠି ଦେଖିପାରୁଥିବେ ପିଆଜଟା ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ତ ଏଠି ମୁଁ ଏବେ ଅଦା, ରସୁଣ, ପିଆଜର ବଟାଟା ଦେଇଦେବି। ଆକୁ ଏବେ ଫ୍ରାଏ କରିବା। ଏଇଥିରେ ଏବେ ମସଲା ଗୁଣ୍ଡ ଆଡ଼୍ କରିବା, ଲାଲ ମରିଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଟିକେ ପାଣି ଆଡ଼୍ କରିବା ତାକି ଆମ ମସଲାଟା ଜଳି ନଯାଉ। ଦେଖିପାରୁଥିବେ ମସଲାଟା କଷି ଆସିଲାଣି। ତ ଏବେ ମଟନ୍ ଆମର ଯେଉଁ କେଜି ନିଆହେଇଛି ସେଇଟା ଆଡ଼୍ କରିନେଉଛି। ଆଉ ମସଲା ସହିତ ଗୋଟେ 5 ମିନିଟ୍ କୁକ୍ କରିବା। ମଟନ୍ 5 ମିନିଟ୍ ପାଇଁ ମୁଁ ଭଲ ମସଲା ସହିତ କଷି ନେଲି। ଆପଣ ଚାହିଁଲେ ଅଧିକ ମିନିଟ୍ ମଧ୍ୟ କଷି ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଟମାଟୋ ପ୍ୟୁରି କରି ରଖିଛି, ତାକୁ ଏବେ ଆଡ଼୍ କରିନେବି। ତ ଏବେ ମିକ୍ସ କରିନେବା। ଏବେ ସବୁ ରୋଜାରେ ଚାଲିଥିଲା ନା ଆଶ୍ୱିନ ମାସ ମଙ୍ଗଳବାର, ତ ସେଥିଲାଗି ଘରକୁ ଆସୁନଥିଲା ସିନୁ। ତାପରେ ଗୋଟେ ଥିଲା ଆମର ନବରାତ୍ରି, ସେଥିଲାଗି ମଧ୍ୟ ଆସୁନଥିଲା। ତ ଏମିତି ହେଇକି ପୁରା ଗ୍ୟାପ୍ ହେଇକି ଆସିଥିଲା। ମୁଁ ଫାଇନାଲି କହିଲି ବାବା ଆଜି ନେଇକି ଆସ, କାହିଁକିନା କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲେ ଘରକୁ ନନଭେଜ୍ ଆସିପାରେ ନ ଆସିପାରେ। ମୁଁ ଖାଏ, ଆପଣମାନଙ୍କୁ ପ୍ରିଭିୟସ୍ ମୋର ଯିଏ ଦେଖୁଥିବେ ଜାଣିଥିବେ, କାର୍ତ୍ତିକ ମାସରେ ମୁଁ ନନଭେଜ୍ ଖାଏ। ଖାଲି ମାସର ଲାଷ୍ଟ 5 ଦିନ ମୁଁ ମାନେ।
ଦେଖିପାରୁଥିବେ, ଆମର ମସଲାରୁ ତେଲ ଟିକେ ଆସିଲାଣି ଅଲଗା ହେଇକିନା। ତ ଏବେ ମୁଁ ଗୋଟେ ସାଇଡ଼୍ରେ ଗରମ ପାଣି ରଖିଛି, ତାକୁ ଏଇନା ଆଡ଼୍ କରିବି। ଆପଣ ଦେଖିପାରୁଥିବେ, ମୁଁ ମଟନ୍ ମସଲା ଆଡ଼୍ କରିନେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଗୁଣ୍ଡ ଲୁଣ ନାହିଁ ତ ଗୋଟା ଲୁଣ ମୁଁ ଆଡ଼୍ କରିନେଉଛି। ତ ଏବେ ଢକ୍କନ ଦେଇଦେବା। 5ରୁ 6ଟା ନହେଲେ 6ରୁ 7ଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରଖିନେବା। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ଭାତ ବସେଇ ସାରିଲିଣି ଆଉ ମଟନ୍ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଲି। 7ରୁ 8ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରଖିନେବି। ତାପରେ ଆପଣମାନଙ୍କ ସହିତ ସେୟାର କରିବି ମଟନ୍ ତରକାରୀ କେମିତି ହେଇଛି। ତ ଚାଲନ୍ତୁ, ଯେତେବେଳେ ମଟନ୍ ତରକାରୀ ହେଇଯିବ ତ ଆପଣମାନଙ୍କ ସହିତ ଆସି ମିଶିବି। ରୋଷେଇ କଲେ ଯାଇକି ବାବା ଖାଇବେ ଜଲ୍ଦି, କାହିଁକିନା ତାଙ୍କୁ ଭୋକ ହେଇଗଲାଣି। ଆଜି ଖରାବେଳେ ଖାଇନାହାନ୍ତି ନା, ତ ସେଥିପାଇଁ ପାଟି କରୁଛନ୍ତି, ଜଲ୍ଦି ରୋଷେଇ କରେ, ମୁଁ ଖାଇବି। ଦୋକାନରୁ ଆସିଗଲେଣି ନା କେତେବେଳୁ। ସୋ ଏଇଠି ଆପଣ ଦେଖିପାରୁଥିବେ, ଆମ ମଟନ୍ ପୁରା ମସ୍ତ ଭାବରେ ସିଝିଗଲାଣି। ଏଇ ଦେଖନ୍ତୁ। ତ ବାବାଙ୍କୁ ବହୁତ ଜୋରେ ଭୋକ, ମୁଁ ଖାଇବାକୁ ଦେଇଦିଏ। ତ ଏଇଠି ଦେଖନ୍ତୁ, ଆମର ମଟନ୍ ତା ସହିତ ଅରୁଆ ଭାତ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ।
ଫ୍ରେଣ୍ଡ, ଦେଖନ୍ତୁ, ଦୁଷ୍ଟ ଏଇଟା ବସିଛି ଗାଡ଼ିରେ। ସେ ଲେଗ୍ ପିସ୍ ଖାଇବା ପାଇଁ ଜିଦ୍ କଲା। ଆଜି ମୁଁ ତାକୁ ଲେଗ୍ ପିସ୍ ଖାଇବା ପାଇଁ ଆଣିଛି ଫାଷ୍ଟଫୁଡ଼୍ ଦୋକାନରେ। ଦେଖିଲେ? ଆଉ ତା ମନ ଖୁସି। ମୋ ଗେଲିଟା ସୋନାଟା କେତେବେଳେ କେତେବେଳେ ରାଗି ଯାଉଛି, ମନ ଦୁଃଖ କରିଦେଉଛି। ଏବେ ରାତି 7ଟା ହେଲାଣି, ପାର୍କ ଯିବ ବୋଲି ଜିଦ୍ଦି କରୁଛି। ପାର୍କ ବନ୍ଦ ହେଇଯିବ, 5ଟାକୁ କହିଥିଲେ ନେଇ ବୁଲେଇ ଆଣିଥାନ୍ତି। କାରଣ ନା।
ମତେ ତମେ ଟିକେ ରହ, ଟିକେ ରହ କହିଲ ନା।
ହଁ, ମୁଁ ରହିବ ନା, ଆଉ ଗୋଟେ ଥର ଆଇଲେ ମୁଁ ନେବିନି କି? ତମେ ଦୁଃଖ କାହିଁ କରୁଛ? କାହିଁ ଇଆଡ଼ ନା, ଇଆଡ଼ ନା, ଦୁଃଖ କାହିଁ ହେଲା? ରାଗିଲେ ହବ କିଏ? ତମେ ଛୋଟଟା ହେଇକିରି। ହଁ, କାହିଁକି? ଇଆଡ଼େ ଦେଖିଦିଅ ସବୁ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରାଗୁଛି ଖାଲି କଥା କଥାରେ କାନ୍ଦି ପକଉଛି। ଏମିତି କାନ୍ଦିବାର ନାହିଁ, ହେଲା? ତମ ପାଇଁ ତ ମୁଁ ଆଣୁଛି ନା ଲେଗ୍ ପିସ୍। ଆହୁରି ଚକୋଲେଟ୍ କିଣିବାକୁ କହିଲେ ହଁ କହିଲି ନା। ହଉ।
ସେଇଟା କହିଲ କି?
ହଁ ଲେ, ହଁ କହୁଛି। ଖାଇସାରେ, ଟାଇମ୍ ଅଛି, ଯିବା, ହେଲା? ହଁ।
ଏବେ ମନା କଲା ଆଉ।
ନାଇଁ, ଯିବା। ତୁ ମନ ଦୁଃଖ କରୁଛୁ ଆଉ ଚକୋଲେଟ୍ ନେଇକି, ହେଲା? କେତେ କହିଲେ ଚକୋଲେଟ୍ଟା?
230।
ଏଇଟା 230 ରୁପିସ୍। କେତେଟା ଥିବ ଏରେ?
ପୁରା ପିସ୍ ରହିବନି, ସେଟା ୱେଟ୍ ହିସାବରେ।
230 ଟଙ୍କା କହେ ଚକୋଲେଟ୍ଟା। ଦେଖେ, ସେ ମାମା ବୁଝେନି, ରାଗିଏ କହି ମୁଁ ଆଉ ଥରେ କହିଦେଉଛି।
ଭିଡ଼ିଓ ରେକର୍ଡ଼ିଂ କରୁଛି।
କ'ଣ କ୍ୱାଲିଟି ରହିବ ନା କ'ଣ?
କ୍ୱାଲିଟି।
230 ଟଙ୍କା ଚକୋଲେଟ୍ଟା ହେଲେ। ନାଇଁ, ତୁ ବାଛିଛୁ ବୋଲି ଖାଇଦେ ଆଜି। ନାଇଁ ଆଜ୍ଞା, ପିଲାମାନଙ୍କର ଖ୍ୱାଇସ୍ ପୁରି ହେଇଯାଉ। ହଁ, ହଉ, ଠିକ୍ ଅଛି। ଆଉ ଏଇଟା 50। ଏଇଟା କେତେ?
20।
20। ଆଉ ଏ ଦୁଇଟା ଯାହା ହେଲା। ହଉ, ଦିଅନ୍ତୁ ଆଜ୍ଞା। ତାକୁ ଗାଳି କରିଦେଲୁ, କାନ୍ଦ ପଳେଇଲା। ଆଜି ସେ ମୁଁ କୃଷ୍ଣା ରହୁଛି ସେଇଠି, ଆଜି କିଣି ଆଇଲି, ଜିଦି କଲା। ମୁଁ କହିଲି ନାଇଁଲେ ଆଉ କେବେ ଯିବା ବୋଲେ, ନା ଆଜି ଆଜିଆ ଦୁଃଖ କଲ। ମୁଁ କହିଲି ହଉ ଯା। ଆଉ ସେ ତାର ଇଚ୍ଛାରେ ସବୁ ବାଛିବ। ତା ମାମା ହିଁ ତାକୁ ଏବେ ଗାଳି କରିଦେଲେ ରାସ୍ତାରେ ଭିଡ଼ିଓ କଲ୍ରେ। ଏଇଟା ବୁଝିନି, ଏଇଟା ଛୋଟ ପିଲା ହେଇଛୁ ବୋଲି ତୁ ଏଇଟା ନେବୁ? ହେ ନା, ଭଲ ଲାଗିବନି। ହଁ, ସେଇ ଟାଇପ୍ର ଆଗା। ଏଇଟା ଚକୋଲେଟ୍ ନା, ଏଇଟା ଚକୋଲେଟ୍ ନା, ଏଇଟା ଗିଫ୍ଟ, ଏଇଟା ଗିଫ୍ଟଟା। ହଁ ଲେ। ଚକୋଲେଟ୍ଟା ନେବୁ? ଭଲ ଲାଗିବନି ନା, ଥରେ ଖରାପ ହବ। ସେ ଛୋଟ ଛୋଟ ଜେଲି ଯୋଉ ହେଲା ଏତିଆ ନା ଦେଖେ।
ତ ଏଇଠି ଏବେ ଦେଖିପାରୁଥିବେ, ଆମର ଚାଲିଛି ନ୍ୟୁଜ୍। ଏବେ ହେଲା ଟାଇମ୍ 8:20, 8:25। ତ ହେଇଗଲା ଆମର ମଟନ୍ ତରକାରୀ। ତ ଖାଇବା ପାଇଁ ବସୁଛନ୍ତି ବାବା। ଭଲ ଅଛି ବାବା? ବାବା, ଏପଟେ ଦେଖିକି କହୁନ। ହଁ।
ଭଲ ଅଛି।
ମସଲା ହେଇଯାଇଛି। ନାଇଁ ନା, ଠିକ୍ ଅଛି। ତ ସେଇଠି ମମି ଧରିକି ବସୁଛନ୍ତି ତାଙ୍କ ନାତିକି।
ମୁଁ ମଧ୍ୟ ନେଇକି ଆସିଗଲି ଖାଇବା, ଭାତ, ମଟନ୍। ତ ମୋ ପାଟିରୁ ଲାଳ ଗଲାଣି। କେବେଠୁ ହେଲା ନନଭେଜ୍ ଖାଇନି ନା, ପୁରା କ୍ରେଭିଂ ପଡ଼ିଯାଇଥିଲା। ମୁଁ କହିଲି ଆଜି ନ ଆଣିଲେ ମୁଁ ସୋନାଲି ଗଲି ଅଣ୍ଡା ନେଇକି ଯାଇକି ଆସିବା, ଅଣ୍ଡା ତରକାରୀ ବନେଇବା। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କାଲି ମିଶୁଛି। ମାନେ କାଲି ଦୁଷ୍ଟୁ ଦେଖନ୍ତୁ କହୁଛି, ଦୁଷ୍ଟୁ ତ ନାଇଁ, ମୋ ଧନୁ ମନେ ପଡ଼ୁଛି ବେଶୀ। ସାୟକୁ ନେଇକି ଟୀକା ଦେଲା ବେଳେ ମୁଁ କଥା ହେବି ଆପଣମାନଙ୍କ ସହିତ। ନା ଧନ, କାଲି ଇଞ୍ଜେକ୍ସନ୍ ଖାଇବ, ତାପରେ କାନ୍ଦିବ ବସିକି। ଆଉ ଏଠି ଏବେ ଦେଖିପାରୁଥିବେ ରୋଜା ଆପଣମାନଙ୍କୁ ହାଇ କହୁଛି। ତ ରାତିର ଡିନର୍ ସେ ବନାଉଥିଲା କ'ଣ ମସରୁମ୍ ଏସବୁ ପକେଇକିନା ଚାଉମିନ୍ ବନାଉଥିଲା ତା ପାଇଁ ଆଉ ସୁମନ ପାଇଁ। ତ ଏଇଠି ମୋ ଧନ ସହିତ ମୁଁ ମଧ୍ୟ ମିଶେଇ ନେଉଛି। ସେ ବିଲକୁଲ ବି ଭିଡ଼ିଓ କଲ୍ରେ କଥା ହେଉନି, କାହିଁକିନା ସେ ତା ମାମୁଁ ସହିତ ବୁଲିବା ପାଇଁ ବାହାରିଛି, ସେଥିଲାଗି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କାଲି ସକାଳୁ ମିଶୁଛି। Good night.
Hello, good morning friends. ଏବେ ସକାଳ 10:30, 10ଟା, ହଁ, 10:30, 10ଟା ହେବ ମୋ ଟାଇମ୍ ନା 11ଟା ହେଲାଣି। ବାପରେ ବାପ! ମୁଁ ଗାଧେଇକିରି ପ୍ରିପାରେସନ୍ ହେଇଗଲିଣି। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ, ଆଉ ମୋ ତରଫରୁ ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଆଗାମୀ ବର୍ଷଟା ଭଲରେ କଟୁ। ଆଉ ବର୍ତ୍ତମାନ ମୁଁ ଏବେ ମୋର କିଛି ପର୍ସନାଲ୍ କାମ ଅଛି, ବାହାରକୁ ଯାଉଛି। ଆଉ ସାୟୁ, ତା ମା, ମାମା ମେଡ଼ିକାଲ ଆସିବେ ଟୀକା ଦେବା ପାଇଁ। ସେଇଠି ଦୁଷ୍ଟକୁ ନେଇକରି ତାଙ୍କୁ ଭେଟ କରେଇଦେବି। ଦୁଷ୍ଟ ମଧ୍ୟ ଆଜି ପଳେଇଯିବ, ତା ମନ ଆଉ ଥରେ ଯିବା ପାଇଁ ବ୍ୟଗ୍ର ହେଲାଣି। ମୋ ମନ ମଧ୍ୟ ଦୁଃଖ ହେବ, ସେ ପଳେଇଗଲେ ମୋତେ ଟିକେ ଭଲ ଲାଗୁନି। ଯାହାହେଲେ ଘରକୁ ଆସିଲା ବେଳେ ଚହଳ ହେଇଥିଲେ ଟିକେ ଭଲ ଲାଗେ। ବୋଉ ମଧ୍ୟ ମନ ଦୁଃଖ କରିଦିଏ। କ'ଣ କରିବା, ଏଇଟା ତ ଗୋଟେ ପ୍ରକ୍ରିୟା। ତ ଏଇଠି ବୋଉ ବିସ୍କେଟ୍ ଖାଉଛି ଆଉ ଆମର ଗେଲି ବ୍ରେଡ଼୍ ଖାଉଛି, ବ୍ରେଡ଼୍ ହେଲା। ମୋର ଯାଉ ହେଇଗଲା, ବ୍ରେକଫାଷ୍ଟ ଚାଲିଛି ଆମର। ତାର ବିସ୍କେଟ୍, ତାର ବ୍ରେଡ଼୍, ମୋର ଯାଉ ହେଲା। ଆଉ ଆଜି ଦୁଷ୍ଟୁ ପଳେଇବ, ତା ମନ ଦୁଃଖ, କିନ୍ତୁ ସିଆଡ଼େ ଅଧା ଅଧା, ଅଧା ଦୁଃଖ ଅଧା ଖୁସି ନାଇଁ କିଲେ? ଆଁ ଭୋଜି ଅଛି, ନହେଲେ ଯାଇନଥାନ୍ତା। ତାପରେ ସ୍କୁଲ ଖୋଲିଗଲା, ପାଠ ପଢ଼ିବ ନାଇଁ କି? ଅନଲାଇନ୍ ସ୍କୁଲ ଗଲାନି, ପାଠ ପଢ଼ୁ ନା? ହଁ, ଅନଲାଇନ୍ କ୍ଲାସ୍ ସରିଲା ପରେ ମୁଁ ଆଉଥରେ ଆଣିଦେବି ଦୁଷ୍ଟକୁ। ଓକେ, ରହିଲି।
ତ ଏଇଠି ଆମର ରହଲେ ରହଲେ ଟିକେ ଟୀକା ଦିଆ ହେଇଗଲା। ଆଉ ଦୁଷ୍ଟୁ ମଧ୍ୟ ଆସିଗଲାଣି। ଗଲା ଗଲା, ଗାତରୁ ଗଲା। ହଁ, ତମେ ମିସ୍ କରୁଥିଲ ମୋତେ, ତମ ମୁହଁରୁ ତ ଦେଖିଲେ ଲାଗୁନି। ଆଉ ଚକୋଲେଟ୍ ଗୁଡ଼ା କେତେ ଆଣିଛି ଦେଖ ସୋନାଲି। 4 ଦିନ ଭିତରେ, ଆଚ୍ଛା ହଁ, ବଳିଛି। 700 ପ୍ଲସ୍ର ଚକୋଲେଟ୍ ହିଁ ନେଇକି ଆସିଛି। କାଲି ପୁଣି ଯାଇକି ନେଇକି ଆସିଛି। କେତେ କହିବାରୁ ବି କାନ୍ଦି କାନ୍ଦି ନେଇକି ଆସିଛି ଯାଇକି। ଆଉ ମୋ ଧନ ଟିକେ ଇଞ୍ଜେକ୍ସନ୍ ଦେଇଛି ତ ଶୋଇଛି ଏଠି। ଆଉ ନା ବେଙ୍ଗ ନାଚ ଦେଖିଛନ୍ତି? ବେଙ୍ଗ ନାଚ ଦୁଷ୍ଟୁ କରୁଛି, ବେଙ୍ଗ ନାଚ ଦେଖନ୍ତୁ।
ଘର ନଥିଲା ନା, ଘରଟା ବଡ଼ ଲାଗୁନଥିଲା। ଠିକ୍ ଅଛି, ତ ମୁଁ ଗଲା ବେଳକୁ ଭିଡ଼ିଓ କରିଥିଲି, ଭାବିଛି ଭିଡ଼ିଓ ରେକର୍ଡ଼ିଂ ହେଇଛି, ସବୁ କିଛି ହେଇଛି କହି ଦେଖିଲା ବେଳକୁ ଭିଡ଼ିଓ ରେକର୍ଡ଼ିଂ ହେଇନି। ମମି ପୁରା ଗଲାବେଳକୁ ପିଞ୍ଛାଟି କ୍ଷୀର, ଯେଉଁ ପଖାଳ ଖାଆନ୍ତି ନା ଆମେ, ସେମିତି କ୍ଷୀର ପୁରା ଦେଇଛନ୍ତି। 2.5 ଲିଟର କ୍ଷୀର ଆଜି ଦେଇ ଦେଇଛନ୍ତି, ତ ସିଝେଇ ଦେଇଛନ୍ତି। ଆମକୁ ପାଖାପାଖି ହାଫ୍ ଲିଟର ଉପରେ କ୍ଷୀର ଦେଇ ଦେଇଛନ୍ତି ପିଇବା ପାଇଁ। ତ ସୋନାଲର ମୋର ଖାଲି ପେଟରେ ତ କ୍ଷୀରଟା ପିଇଲେ କେମିତି ଲାଗେ ଜାଣିଛନ୍ତି, ପୁରା ବାନ୍ତି ବାନ୍ତି ଟାଇପ୍ର ଲାଗୁଥିଲା। ତ ଖାଇଲୁ, ହୋଟେଲରେ ହିଁ ଖାଇନେଲୁ, ଖାଇ ଟିକେ ଶାନ୍ତି ଲାଗିଲା। ଆସିକି ମୁଁ ଏବେ ଡ୍ରେସ୍ ଚେଞ୍ଜ କରି ବସିଛି। ଏଇଠି ରହିଲା ମୋ ସାୟୁ, ଏଇଠି ରହିଲା ମୋ ଦୁଷ୍ଟୁ। ଆଉ ଆଜି ରାତି ଭୋଜି ଅଛି, ଯେମିତି କହିଥିଲି ଲିଜାର କୁମାର ପୂର୍ଣ୍ଣିମାରେ ଭୋଜି। ତ ଆପଣମାନେ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା ମୁଁ ୱିଶ୍ କରିବି ଭଲରେ, କିନ୍ତୁ ଏବେ ପୁଣି ଥରେ କହିନେଉଛି, ଜାଣିନି କେଉଁ ଭିଡ଼ିଓଟା ଆଗ ପଛ ହେଇଯିବ ନା, ସେଥିଲାଗି। ତ ଜ୍ୱର ମେଡ଼ିସିନ ଦେଇଛନ୍ତି, ପେନ୍ କିଲରଟା, ପେନ୍ କିଲର ଇଞ୍ଜେକ୍ସନ୍ ଦେଇଛି। ବହୁତ ଜଣ କହିଛନ୍ତି ପେନ୍ ବାଲା ଇଞ୍ଜେକ୍ସନ୍ ଦେବ। ମୁଁ ଦୁଷ୍ଟୁ ବେଳକୁ ପେନ୍ ଇଞ୍ଜେକ୍ସନ୍ ଦେଇକି ମୁଁ ସେ ଯେଉଁ କହୁଛନ୍ତି ନା ଶିକ୍ଷା ପାଇଯାଇଛି। ମାନେ ନା ଏଥର ମୁଁ ସମ୍ଭାଳି ପାରିବିନି, ଛୋଟ ଛୁଆ, ତା କାନ୍ଦ ସମ୍ଭାଳି ପାରିବିନି, ଆଉ ପଇସା ଗଲେ ଯାଉ। ପେନ୍ଲେସ୍ ଇଞ୍ଜେକ୍ସନ୍ଟା ହେଉଛି, ବହୁତ ଜଣ କହୁଛନ୍ତି ପେନ୍ଲେସ୍ ଇଞ୍ଜେକ୍ସନ୍ ବି ଅଛି, ହଁ ଅଛି। ଆଉ ପ୍ରାଇଭେଟ୍ରେ ଆପଣ ଯଦି ଦେବେ, ଯେମିତି ମୁଁ କେଉଁ ଡକ୍ଟର ପାଖକୁ ଯାଏ ପ୍ରାଇଭେଟ୍ରେ ଦେବି, ତ ଖ୍ରୀଷ୍ଟିଆନ ହସ୍ପିଟାଲରୁ ଟିକେ ଏକ୍ସଟ୍ରା ହିଁ ପଡ଼େ। ଯେମିତି ଅବି ପଚାରିଥିଲେ, ତ ସେଇଠି 6500 ନା 7000 ପାଖାପାଖି ପଡ଼ିଥିଲେ କହିଥିଲେ, ଫାଷ୍ଟ ଯେଉଁ 6 ୱିକ୍ରେ ଦିଅନ୍ତି ଯେଉଁ। ଆଉ ଏବେ ଯେଉଁ ସେଇ ଟାଇମ୍ ସେଥିପାଇଁ ଆମେ ଖ୍ରୀଷ୍ଟିଆନ ହସ୍ପିଟାଲରେ ଦେଇ ଦେଇଥିଲୁ, 4400 ନେଇଥିଲେ। କାର୍ଡ଼ ବନେଇ ନଥିଲି ନା, ତା ପାଇଁ 100 ଟଙ୍କା। ମାନେ ପେନ୍ଲେସ୍ଟା 4300 ତା, ଆଉ କାର୍ଡ଼ ବନେଇବା ପାଇଁ 100 ଟଙ୍କା। ଆଉ ଯଦି ପେନ୍ ବାଲା ଦେଇଥିଲେ 1800 ଟଙ୍କା ନେଇଥାନ୍ତେ, କାହିଁକିନା ଗଭର୍ଣ୍ଣମେଣ୍ଟର କିଛି ଫ୍ରି ମେଡ଼ିସିନ ଥିଲା, ଇଞ୍ଜେକ୍ସନ୍ ଥିଲା, ସେଥିଲାଗି। ଆଉ ଜ୍ୱର ମେଡ଼ିସିନ ଦେଇଛନ୍ତି, ସେଇଟା କ'ଣ କହିଲେ କମ୍ପଲସରି, ଜ୍ୱର ଆସୁ ନ ଆସୁ 2 ଟାଇମ୍ ଦେବାକୁ କହିଛନ୍ତି, ତ ସେଇଟା ଦେଇଦେବି ପୁଣି। ଆଉ କ'ଣ, ଆଉ ହାତ ଖାଇବା ଅଭ୍ୟାସ କରିଦେଉଛି, ମାନେ ଦୁଇ ହାତ ଯାକ ଏମିତି ମୁଠା ନେଇକିନା ଏମିତି ହିଁ କରୁଛି ସେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ, ଯେମିତିକି ମଟନ୍ ବାଲା ଆଉ ଆମର ମୋ ସାୟୁର ଟୀକା ବାଲା ଭିଡ଼ିଓ କେମିତି ଲାଗିଲା କହିବେ। ଦେଖୁ ଦେଖୁ କୁଆଡ଼େ 2.5 ମାସ ହେଇଗଲା ଜଣା ବି ପଡ଼ିଲାନି ନା। ଆପଣମାନଙ୍କ ସହିତ ମୋ ପ୍ରେଗନେନ୍ସି ଜର୍ଣ୍ଣି ହେଇ ଆସିଲା, ଡେଲିଭରି ପରେ ମୋ ସାୟୁକୁ 2.5 ମାସ କୁଆଡ଼େ ହେଇଗଲା ମୁଁ ଜାଣି ବି ପାରିଲିନି। ହଉ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଆଜି ବିଦାୟ ନେଉଛୁ, ପୁଣି ମିଶିବି ଗୋଟେ ନୂଆ ଭିଡ଼ିଓରେ। ଆପଣ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଅଛି। ଭୋଜିକି ଯିବି, ଆପଣମାନଙ୍କୁ ମଧ୍ୟ ନେଇକି ଯିବି। କୁମାର ପୂର୍ଣ୍ଣିମାରେ ସବୁ କେମିତି ରେଡ଼ି ହେଇଛନ୍ତି ଆଉ ତାଙ୍କ ଭୋଜି କେମିତି ଥିଲା, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ନା ଧନ। ଆସୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଆଜି ପାଇଁ ଏତିକି। ଚାଲନ୍ତୁ ରହିଲି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।
ଚାଲ କି ମାମୁଁ କାହିଁ ଲୋ?
ଖାଇଲା। ଦେଖିପାରୁଥିବେ, ଥରେ ବାସି, ଥରେ ମାମୁଁ, ଥରେ ବାବା ଆକୁ ଏମିତି ଝୁଲେଇ ଝୁଲେଇକିରି ବୁଲଉଥିବେ ଦିନଟି ସାରା। ହେଲା କି ଇଞ୍ଜେକ୍ସନ୍ ଖାଇକି ଆସିଲା, ଝୁଲେଇ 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 ମୋତେ ଘରଟି ସାରା ବୁଲାଅ, ନଚେତ୍ କାନ୍ଦ ଷ୍ଟାର୍ଟ କରୁଛି, ପୁରା ପେନ୍ ବାଲା କାନ୍ଦ ହେଇଯାଉଛି, ବେଳେବେଳେ ପେନ୍ ଆସିଯାଉଛି, ପୁରା ଅସମ୍ଭାଳ କାନ୍ଦ। ଦେଖନ୍ତୁ, ଏ ଦିଦି ଧରି ବୁଲଉନୁ ତୁ। ଏ ଦିଦି ଦେଖନ୍ତୁ,